ଏସବିଆଇ ଗ୍ରାହକ ସେବା କେନ୍ଦ୍ରରୁ ଚୋରି ଅଭିଯୋଗ। ଗ୍ରାହକ ସେବା କେନ୍ଦ୍ରରୁ ଲୁଟି ନେଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତର ଶାଳବଣ ବରଗଛ ଛକ ନିକଟରେ ଥିବା ଏସବିଆଇ ଗ୍ରାହକ ସେବା କେନ୍ଦ୍ରରୁ ରବିବାର ମଧ୍ୟରାତ୍ରିରେ ଚୋରି ହୋଇଥିବା ନେଇ ବେଗୁନିଆପଡ଼ା ଫାଣ୍ଡିରେ ଅଭିଯୋଗ ହୋଇଛି। ଶାଳବଣ ଗ୍ରାମର ନିରଞ୍ଜନ ସ୍ୱାଇଁଙ୍କ ପୁଅ ଚନ୍ଦନ କୁମାର ସ୍ୱାଇଁ ମାର୍କେଟ କମ୍ପ୍ଲେକ୍ସର ଗୋଟିଏ ଘର ଭଡ଼ା ସୂତ୍ରରେ ନେଇ ଗ୍ରାହକ ସେବା କେନ୍ଦ୍ର କରିଥିଲେ। ରବିବାର ସେବା କେନ୍ଦ୍ର ବନ୍ଦ କରି ଘରକୁ ଯାଇଥିଲେ। ରାତିରେ କେହି ଅଜଣା ଦୁର୍ବୃତ୍ତ ଉକ୍ତ ଘର କବାଟ ଭାଙ୍ଗି କ୍ୟାଶ ଡ୍ରରେ ଥିବା ଲକ୍ଷାଧିକ ଟଙ୍କା, ଏଟିଏମ୍ କାର୍ଡ ଓ ଅନ୍ୟାନ୍ୟ ଜିନିଷ ଲୁଟ୍ କରି ପଛପଟ କବାଟ ଭାଙ୍ଗି ପଳାଇଥିବା ନେଇ ଚନ୍ଦନ ବେଗୁନିଆପଡ଼ା ଫାଣ୍ଡିରେ ସୋମବାର ଦିନ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବେଗୁନିଆପଡ଼ା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ମାସ ମୁଁ ଶାଳବଣ ଏସବିଆଇ କିଓସ୍କ କରିଥିଲି ଗ୍ରାହକ ସେବା କେନ୍ଦ୍ର। ରବିବାର ରାତି ଚୋରି ଯାଇଛି ମୋର 1,30,000। ରବିବାର ରାତି 11:30 ପରେ ଚୋରି ଯାଇଛି।
ତାଲା।
ତାଲା ଭାଙ୍ଗିଛନ୍ତି, କାଟିଛନ୍ତି, ଜଣାପଡ଼ୁନି, କିନ୍ତୁ ତାଲା ନାହିଁ ଏଠି। ତାଲା ବି କୁଆଡ଼େ ନେଇଯାଇଛନ୍ତି କି ଫିଙ୍ଗି ଯାଇଛନ୍ତି। ଲକ୍ଷେ 25,000 ଥିଲା, 1,25,000, ଆଉ 10 ଟଙ୍କା, 20 ଟଙ୍କା, 50 ଟଙ୍କା, ସେ 5-6 ହଜାର ଥିଲା।
ପୋଲିସ।
ଏଫଆଇଆର୍ ଦିଆହେଇଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।